ମୋଦି, ମିହିର ଓ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତୁଳନା କରିଥିଲେ ଓଲିଉଡ ଅଭିନେତା ତଥା ବିଜେପି ନେତା ମିହିର ଦାସ। ଏନେଇ ଅଭିଯୋଗ ହୋଇଥିଲା। ଯେତେବେଳେ ସଭା ମଞ୍ଚରେ ସେ ମୋଦିଙ୍କୁ ଛୁଇଁବାକୁ ଯାଇ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱକୁ ବୟାନ କରିଥିଲେ, ତାକୁ ନେଇ ସାଧାରଣରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଗୋଟିଏ ବଡ଼ ଧରଣର ଝଟକା ସୃଷ୍ଟି ହୋଇଥିଲା। ଅଭିଯୋଗ ହୋଇଥିଲା ଯେ ଓଲିଉଡର ଏହି ବର୍ଷିଆନ ଅଭିନେତା ତଥା ପରବର୍ତ୍ତୀ ସମୟରେ ରାଜନେତା ପାଲଟିଥିବା ମିହିର ଦାସ ବିଜେପି ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କୁ ତୁଳନା କରିଛନ୍ତି। ସବୁଠାରୁ ବଡ଼ ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ମିହିର ଦାସ କହିଥିଲେ, ପୂର୍ବରୁ ସେ ଶ୍ରୀ ଜଗନ୍ନାଥଙ୍କୁ ଛୁଇଁବା ନେଇ ଯେତିକି ଉତ୍କଣ୍ଠା ରଖିଥିଲେ, ସମାନ ଢଙ୍ଗରେ ନରେନ୍ଦ୍ର ମୋଦିଙ୍କୁ ଛୁଇଁବାର ସୁଯୋଗ ସେ ପାଉଛନ୍ତି ଏବଂ ଏହାକୁ ତୁଳନାତ୍ମକ ଚିତ୍ର ବୋଲି ଅଭିଯୋଗ କରିଥିଲେ ଜଗନ୍ନାଥ ପ୍ରେମୀ ଏବଂ ବିଭିନ୍ନ ସଂଗଠନ। ଏ ପୁରା ଘଟଣା ଭିତରେ ମିହିର ଦାସଙ୍କୁ ନେଇ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି ଏବଂ ମିହିର ଦାସ କ୍ଷମା ମଧ୍ୟ ମାଗିଛନ୍ତି। କିନ୍ତୁ ସଭା ମଞ୍ଚ ଉପରୁ ମିହିର ଦାସ ଯେଉଁ ବୟାନ ଦେଇଥିଲେ, ତାହା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଥିବା କୁହାଯାଉଛି। ଏ ପୁରା ଘଟଣାରେ କିନ୍ତୁ ମିହିର ଦାସ କ୍ଷମା ମାଗିବା ସହିତ ସ୍ପଷ୍ଟ କରିଛନ୍ତି ଯେ ସେ କୌଣସି ମଧ୍ୟ ଉଦ୍ଦେଶ୍ୟ ରଖିନଥିଲେ ଯେ ମୋଦି ଏବଂ ଶ୍ରୀ ଜଗନ୍ନାଥଙ୍କୁ ତୁଳନା କରିବା ପାଇଁ ଏବଂ କୌଣସି ତୁଳନାତ୍ମକ ଉଦ୍ଦେଶ୍ୟରେ ସେ ଏଭଳି ବୟାନ ଦେଇନଥିଲେ। ତେବେ ସଭା ମଞ୍ଚରେ ଯେଉଁ ବୟାନକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, କ'ଣ କହିଥିଲେ ଓଲିଉଡ ଅଭିନେତା ତଥା ରାଜନେତା ମିହିର ଦାସ, ଶୁଣନ୍ତୁ।
भली भांति समझते हैं ये सारा खेल ये देश।
ମୋର ବଡ଼ ଭାଗ୍ୟ ଆଜ୍ଞା, ମୁଁ ଅପେକ୍ଷା କରିଛି ସେ ଭାଗ୍ୟକୁ ଆଉ ଅଧଘଣ୍ଟା ପରେ। ମୋତେ କହିବା ପାଇଁ ଲାଜ ଲାଗୁନି, ବୟସ ଯଥେଷ୍ଟ ହେଲାଣି ଯେ ମୁଁ ଜଗନ୍ନାଥଙ୍କୁ ଛୁଇଁବାର ସୌଭାଗ୍ୟ ପାଇଛି। ଆଜି ଶୁଣୁଛି ମୁଁ କୁଆଡ଼େ ନରେନ୍ଦ୍ର ମୋଦିଜୀଙ୍କୁ ଛୁଇଁବାର ସମ୍ଭାବନା ଅଛି। ହେ ଜଗନ୍ନାଥ, ମୋତେ ସେତିକି ଆଶୀର୍ବାଦ କର। ଭାରତ ମାତା କି, ଭାରତ ମାତା କି।
ଏ ବୟାନକୁ ନେଇ ଏକ ବଡ଼ ଧରଣର ରାଜନୈତିକ ବିବାଦ ସୃଷ୍ଟି ହେଲା, ଯେଉଁ ବିବାଦରେ ଶେଷରେ କ୍ଷମା ମାଗିଛନ୍ତି ବିଜେପି ନେତା ତଥା ଅଭିନେତା ମିହିର ଦାସ। ତେବେ ପୁରା ଘଟଣା ସମ୍ପର୍କରେ ମିହିର ଦାସ କ'ଣ ସଫେଇ ରଖିଛନ୍ତି, ସ୍ପଷ୍ଟୀକରଣ କ'ଣ ଦେଉଛନ୍ତି, ଶୁଣନ୍ତୁ।
ମୋ ଯୋଗୁଁ କାହା ଭାବନାରେ ବି ଯଦି ଆଘାତ ହେଇଛି, ମୁଁ ନିଶ୍ଚିତ ବିନମ୍ରତାର ସହିତ କ୍ଷମା ମାଗୁଛି। କିନ୍ତୁ ମୋତେ ସାମାନ୍ୟତମ ବିଶ୍ୱାସ କରା ଯଦି ଯିବ, ତେବେ ଏଭଳି ଭୟଙ୍କର ପାଗଳାମି ବା ମୂର୍ଖାମି ମୁଁ କରିନାହିଁ, ଏଭଳି ପାପ ମୁଁ କରିନାହିଁ। ତା ସତ୍ତ୍ୱେ ଯଦି ଆଘାତ ହେଇଛି, ମୁଁ ନିଶ୍ଚିତ କ୍ଷମା ମାଗିବି। ଘୁଷୁରି ଘୁଷୁରି କ୍ଷମା ମାଗିବା ପାଇଁ ପ୍ରସ୍ତୁତ। ଅଣ୍ଡାମାଡ଼ କାଳିମାଡ଼ ଯଦି ସେମାନଙ୍କ ତରଫରୁ ହେବ, ମୁଁ ନତମସ୍ତକ ହେଇକରି ସହ୍ୟ କରିବି, ନିଜକୁ ସାବାଡ଼ କରିବା ପାଇଁ, ସୁଧାରିବା ପାଇଁ। କିନ୍ତୁ ସେ ଅଣ୍ଡା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନ ହଉ, ସେ କାଳିରେ ରାଜନୀତିର ବାସ୍ନା ନ ରହୁ, ଏତିକି ଅନୁରୋଧ। ଯାହା ସାମ୍ନା କରିବାକୁ ହେବ ମୁଁ କରିବି, ମୋର ସତ୍ସାହସ ଅଛି। ଆଉ କେହି ଯଦି ନ ଶୁଣିବେ, ଜଗନ୍ନାଥ ନିଶ୍ଚୟ ଶୁଣିବେ।
ମିହିର ଦାସ ସ୍ପଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ଯେ ଶ୍ରୀ ଜଗନ୍ନାଥ ଏବଂ ମୋଦିଙ୍କ ଭିତରେ ସେ ତୁଳନାତ୍ମକ ଚିତ୍ର ଆଣିବାର ପାଗଳାମି ବା ଭୟଙ୍କର ଭୁଲ କରିନାହାନ୍ତି। କିନ୍ତୁ ବିଜେପିର ସଭା ମଞ୍ଚରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପେକ୍ଷା କରିଥିଲେ ବିଜେପି ନେତା ଏବଂ ଜନସାଧାରଣ କିଛିଦିନ ପୂର୍ବରୁ, ସେହି ସମୟରେ ସଭା ମଞ୍ଚରେ ମିହିର ଦାସଙ୍କ ଏ ବୟାନ ସାମ୍ନାକୁ ଆସିଥିଲା, ଯାହାକୁ ନେଇ କଂଗ୍ରେସ ସମେତ କିଛି ସଂଗଠନ ମଧ୍ୟ ମିହିର ଦାସଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। କେବଳ ଏତିକି ନୁହେଁ, ଆଉ ପାଦେ ଆଗକୁ ଯାଇ କିଛି ଯୁବନେତା ଏବଂ ଛାତ୍ରନେତା ବିଭିନ୍ନ ସଂଗଠନର ମିହିର ଦାସଙ୍କ ଉପରେ କାଳିମାଡ଼ର ମଧ୍ୟ ଆହ୍ୱାନ ଦେଇଥିଲେ। ତେବେ ପୁରା ବିତର୍କ ଏବଂ ଏନେ ଅଧିକ ଅପଡେଟ୍ କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ପୁରୀରୁ ଏବଂ କଟକରୁ ଯୋଡ଼ି ହେବେ। କିନ୍ତୁ ଆଉ ଥରେ ଶୁଣି ନିଅନ୍ତୁ କ'ଣ କହିଛନ୍ତି ମିହିର ଦାସ ସଭା ମଞ୍ଚ ଉପରେ, ପୁଣି ଥରେ ଶୁଣନ୍ତୁ।
ମୁଁ ଅପେକ୍ଷା କରିଛି ସେ ଭାଗ୍ୟକୁ ଆଉ ଅଧଘଣ୍ଟା ପରେ। ମୋର ବଡ଼ ଭାଗ୍ୟ ଆଜ୍ଞା, ମୁଁ ଅପେକ୍ଷା କରିଛି ସେ ଭାଗ୍ୟକୁ ଆଉ ଅଧଘଣ୍ଟା ପରେ। ମୋତେ କହିବା ପାଇଁ ଲାଜ ଲାଗୁନି, ବୟସ ଯଥେଷ୍ଟ ହେଲାଣି ଯେ ମୁଁ ଜଗନ୍ନାଥଙ୍କୁ ଛୁଇଁବାର ସୌଭାଗ୍ୟ ପାଇଛି। ଆଜି ଶୁଣୁଛି ମୁଁ କୁଆଡ଼େ ନରେନ୍ଦ୍ର ମୋଦିଜୀଙ୍କୁ ଛୁଇଁବାର ସମ୍ଭାବନା ଅଛି। ହେ ଜଗନ୍ନାଥ, ମୋତେ ସେତିକି ଆଶୀର୍ବାଦ କର। ଭାରତ ମାତା କି, ଭାରତ ମାତା କି।
ମିହିର ଦାସଙ୍କ କହିବା କଥା ଥିଲା, ସେ ଶ୍ରୀ ଜଗନ୍ନାଥଙ୍କୁ ଛୁଇଁବାର ସୁଯୋଗ ପାଇଥିଲେ ଏବଂ କିଛି ଦିନ ତଳେ ଯେଉଁ ମନ୍ତବ୍ୟ ଦେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛୁଇଁବାର ସେ ସୁଯୋଗ ପାଇବାକୁ ଯାଉଛନ୍ତି। ଯଦି ଏ ତୁଳନାତ୍ମକ ଚିତ୍ର ନଥିଲା, ତେବେ ଏହା ପଛରେ ଯଦି ଉଦ୍ଦେଶ୍ୟ ଠିକ୍ ଥିଲା, ତେବେ ପରବର୍ତ୍ତୀ ସମୟରେ କ୍ଷମା ମାଗିଲେ କାହିଁକି? ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଏବଂ ଅପଡେଟ୍ ଦେବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ମିହିର ଦାସ ବର୍ତ୍ତମାନ କ୍ଷମା ମାଗିଛନ୍ତି, କିନ୍ତୁ ଗତ 2 ଦିନ ଭିତରେ ମିହିର ଦାସଙ୍କ ଏ ବୟାନକୁ ନେଇ ଯେଉଁଭଳି ଢଙ୍ଗରେ ହଟଚମଟ ସୃଷ୍ଟି ହେଲା, ବର୍ତ୍ତମାନ ଜଗନ୍ନାଥ ପ୍ରେମୀମାନେ କ୍ଷମା ପ୍ରାର୍ଥନା ପରେ ଆଶ୍ୱସ୍ତି ଲାଭ କରୁଛନ୍ତି କିମ୍ବା ସାନ୍ତ୍ୱନା ପାଉଛନ୍ତି କି?
ନିହାତି ପକ୍ଷେ ଅଭିନ୍ନ, ଦେଖନ୍ତୁ, ଯାହା କହିପାରିବା, ଯୋଉ ମିହିର ଦାସଙ୍କ ଯେଉଁଭଳି ଭାବରେ ବୟାନ ଥିଲା, ସେ ବୟାନକୁ ନେଇକି ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଏକ ପ୍ରକାର ଅପଲୋଡ କରାଯାଇଥିଲା ତାଙ୍କର ବୟାନକୁ, ତାପରେ ପରେ ଆମେ ଦେଖିଥିଲେ ଗତ ଆଜି ଯେଭଳି ଭାବେ ମିହିର ଦାସ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଆମେ ସେ କଂଗ୍ରେସ କର୍ମୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ କହିବା କଥା ହେଲା ପୁରୀରେ ତାଙ୍କୁ ପୁରେଇ ଦେବୁ ନାହିଁ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ପ୍ରାର୍ଥନା ମାଗନ୍ତୁ, ମହା ଶ୍ରୀମନ୍ଦିର ସମ୍ମୁଖରେ ଆସି କ୍ଷମା ପ୍ରାର୍ଥନା ମାଗନ୍ତୁ, ଏଭଳି ଭାବରେ ତାଙ୍କର ବୟାନ ଥିଲା। କିନ୍ତୁ ଆମେ ଦେଖିଛେ ଯେଭଳି ଭାବରେ ତାଙ୍କର ଆଜି ମିହିର ଦାସଙ୍କର ବୟାନ ଥିଲା, ସେ ନିଶ୍ଚିତ କ୍ଷମା ପ୍ରାର୍ଥନା ମାଗିଛନ୍ତି। ଏବଂ କଂଗ୍ରେସ କର୍ମୀମାନେ କହିବା କଥା ହେଲା ଯେହେତୁ ମୋଦିଙ୍କୁ ଏବଂ ମହାପ୍ରଭୁଙ୍କୁ ତୁଳନା କରିଛନ୍ତି, ଏଇଟା ଠିକ ନୁହଁ କେବେ ବି, ଏବଂ ଏଭଳି ଭାବରେ ଥିଲା ସମସ୍ତଙ୍କର। ଏବଂ ଜଗନ୍ନାଥ ପ୍ରେମୀଙ୍କ ମନରେ କେଉଁଠି ନା କେଉଁଠି ଆଘାତ ପହଞ୍ଚୁଛି ନିଶ୍ଚିତ ଭାବେ କହିପାରିବା। କିନ୍ତୁ ଯାହା ହଉ ନା କାହିଁକି, ତାଙ୍କ କ୍ଷମା ପ୍ରାର୍ଥନା ପରେ ଏକ ପ୍ରକାର ଶାନ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ କର୍ମୀଙ୍କ ମଧ୍ୟରେ
ସ୍ଥିତି ଶାନ୍ତ ପଡ଼ିଛି ବର୍ତ୍ତମାନ ସମୟରେ। ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନିର୍ଦ୍ଦିଷ୍ଟ ଭାବରେ ମିହିର ଦାସ କ୍ଷମା ବି ମାଗୁଛନ୍ତି ଏବଂ ଆଗାମୀ ଦିନରେ ଅଣ୍ଡାମାଡ଼ କାଳିମାଡ଼କୁ ସାମ୍ନା କରିବା ପାଇଁ ଆହ୍ୱାନ ବି ଦେଉଛନ୍ତି। ଅବଶ୍ୟ ସେ କହିଛନ୍ତି ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରଖା ନଯାଉ। ବର୍ତ୍ତମାନ ଭାବୁଛନ୍ତି କି ମିହିର ଦାସ ଯେ ଏହି ବିବାଦ ଏତିକିରେ ସୀମିତ ରହିଗଲା?
ଦେଖନ୍ତୁ, ନିଶ୍ଚିତ ଅଭିନୟ, ସେଦିନ ମୋଦିଙ୍କ ସଭା ମଞ୍ଚରେ ମିହିର ଦାସ ଯେଉଁଭଳି ଭାବେ ମୋଦିଙ୍କୁ ଜଗନ୍ନାଥଙ୍କ ସହ ତୁଳନା କରିଥିଲେ, କେଉଁ ନା କେଉଁଠି ମିହିର ଦାସ ଅନୁଭବ କରିପାରିଛନ୍ତି କି ତାଙ୍କ ପାଟିରୁ ଯାହାବି ସେଦିନ ବାହାରି ଯଦି ତାହା କୌଣସି ବ୍ୟକ୍ତିକୁ, ବ୍ୟକ୍ତିର ଭାବାବେଗକୁ ଆଘାତ ପହଞ୍ଚାଉଛି, ତେବେ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଏବଂ ସେ କହିଛନ୍ତି ନିହାତି ଭାବେ ଯଦି ଜଗନ୍ନାଥଙ୍କ ସହିତ ମୁଁ ତୁଳନା କରିକି ଯେଉଁ କଥା କହିଛି, ଯଦି ସେ କଥା ବାସ୍ତବରେ କୌଣସି ଧାର୍ମିକ ଭାବନାକୁ ଆଘାତ ଦଉଥାଏ, ତେବେ ମୁଁ କ୍ଷମା ମାଗୁଛି ଏବଂ ଯଦି ମୋର ଭୁଲ ହେଇଛି ମୁଁ ନତମସ୍ତକ ଭାବେ କ୍ଷମା ମାଗୁଛି ଏବଂ ଏଥିପାଇଁ ମତେ ଅଣ୍ଡାମାଡ଼ ଏବଂ କାଳିମାଡ଼ ଭଳି ପ୍ରତିବାଦ କରାଗଲେ ମଧ୍ୟ ମୁଁ ଏହାକୁ ମୁଣ୍ଡ ପାତି ସହିବି। ଏବଂ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି କି ଯଦି ଏଭଳି ଘଟଣା ପାଇଁ ତାଙ୍କୁ ଓଡ଼ିଶାବାସୀ ବିରୋଧ କରିବେ, ତେବେ ସେ ବିରୋଧକୁ ସାମ୍ନା କରିବେ। ହେଲେ କୌଣସି ରାଜନୈତିକ ଦଳ ଯଦି ତାଙ୍କୁ ବିରୋଧ କରୁଛନ୍ତି, ତେବେ ସେ ବିରୋଧର ଜବାବ ଦେବେ ଏବଂ ରାଜନୈତିକ ଦଳମାନେ ଏହି ଘଟଣାକୁ ନେଇ ରାଜନୀତି କରୁଛନ୍ତି ବୋଲି ସେ କହିଛନ୍ତି। ଓଡ଼ିଶାବାସୀଙ୍କୁ ଭୁଲ ମାଗିବା ପାଇଁ ପ୍ରସ୍ତୁତ ଅଛନ୍ତି, ହେଲେ କୌଣସି ରାଜନୈତିକ ଦଳ ଆଗରେ
କିନ୍ତୁ କେଉଁଠି ନା କେଉଁଠି ବିବାଦ ମଧ୍ୟ ପରୋକ୍ଷରେ ବୃଦ୍ଧି ପାଇଛି କି ଯେତେବେଳେ ସେ ଅଣ୍ଡାମାଡ଼ କାଳିମାଡ଼କୁ ସାମ୍ନା କରିବା ପାଇଁ ଆହ୍ୱାନ ଦେଉଛନ୍ତି ସୌମ୍ୟରଞ୍ଜନ?
ଦେଖନ୍ତୁ, ଅଣ୍ଡାମାଡ଼ ଏବଂ କାଳିମାଡ଼ କରିବା ପାଇଁ ସେ ଆହ୍ୱାନ ଏଥିପାଇଁ ଦଉଛନ୍ତି, ସେ କେଉଁ ନା କେଉଁଠି ଅନୁଭବ କରୁଛନ୍ତି ହଁ ତାଙ୍କ ପାଟିରୁ ଯାହା ବାହାରିଛି ଯଦି ତାହା ଭୁଲ, ତେବେ ସେ ଏଥିପାଇଁ ବିରୋଧର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଓଡ଼ିଶାର ଜନସାଧାରଣ ଯଦି ତାଙ୍କୁ ବିରୋଧ କରିବେ, ସେ ବିରୋଧକୁ ମୁଣ୍ଡପାତି ସହିବେ। ଏବଂ ଯେହେତୁ ସେ ଜଣେ ଲୋକପ୍ରିୟ ଅଭିନେତା, ତେଣୁ ସେ କହିଛନ୍ତି ଲୋକମାନେ ହେଉଛନ୍ତି ମୋର ମୂଳ ଉତ୍ସ, ତେଣୁ ଯଦି ଲୋକମାନଙ୍କୁ
ନିଜର ବିନମ୍ରତାକୁ ମଧ୍ୟ ଜାହିର କରିଛନ୍ତି ଏବଂ ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ମିହିର ଦାସ। ଏବଂ କ୍ଷମା ପ୍ରାର୍ଥନା ସହିତ ଆଶା କରିବା ପ୍ରତ୍ୟେକ ଭୁଲ ପାଇଁ କ୍ଷମା ଥାଏ, ତେବେ ଯଦି କାହାକୁ ଆଘାତ ଦିଆଯାଇଛି ସେମାନେ ହୁଏତ ବର୍ତ୍ତମାନ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିବା ଉଚିତ। କିନ୍ତୁ ଜଗନ୍ନାଥଙ୍କୁ ନେଇ କେବେ ମଧ୍ୟ କୌଣସି ପ୍ରକାର ବିଭ୍ରାନ୍ତିକର ବୟାନ କେହି ମଧ୍ୟ ରଖିବା ଉଚିତ ନୁହେଁ, ସାଧାରଣ ଜନତା ହୁଅନ୍ତୁ, ନେତା ହୁଅନ୍ତୁ ବା ଅଭିନେତା ହୁଅନ୍ତୁ, କାହିଁକିନା ଶ୍ରୀ ଜଗନ୍ନାଥ ହେଉଛନ୍ତି ଶ୍ରୀ ପୁରା ଜଗତର ନାଥ ଏବଂ କୋଟି କୋଟି ଭକ୍ତଙ୍କର ଆରାଧ୍ୟ ଦେବତା।
53,000।